ଅମୂଲ୍ୟ କୁମାର ପରିଡ଼ା, ସୋସିଆଲ ୱାର୍କର ବା ସମାଜସେବୀ, ଏକ୍ସ ସରପଞ୍ଚ ଅଫ ନୂଆଗାଁ ଜିପି, ରେମୁଣା ବ୍ଲକ, ଜିଲ୍ଲା ବାଲେଶ୍ୱର।
ତ ଆଜି କ'ଣ ପାଇଁ ଏ ଧାରଣା?
ଆମର ଏଇ ଧାରଣାର ଆଜି ଆଭିମୁଖ୍ୟ ଏହା ଯେ ସୁପ୍ରିମକୋର୍ଟଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଅର୍ଥ ଅନୁମୋଦନ, ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା କଟକଙ୍କର ଉକ୍ତ ଟଙ୍କାକୁ ମନିଟରିଂ କରିବା ଯାହା ଆମେ ଜାଣିଛୁ, ଏହି କାର୍ଯ୍ୟ, ଏହି ଯୋଜନାକୁ ଏବଂ ଟଙ୍କା ଖର୍ଚ୍ଚ ହେବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ମୂଳ ହେଲା ଜାଗା ନିରୂପଣ ଦରକାର। ସେ ଜାଗାଟି ନିରୂପଣ ବା ସରକାର ଜମିକୁ ଚିହ୍ନଟ କରି ଲୋକାଲ ଯେ ବା ସ୍ଥାନୀୟ ଜିଲ୍ଲାପାଳ ମହୋଦୟ ତାକୁ ପାରିତ କରାଇବାଟା ଦରକାର। ଆଜି ପର୍ଯ୍ୟନ୍ତ ଆମର ବାଲେଶ୍ୱର ଜିଲ୍ଲାର ସମ୍ମାନ୍ୟ ଜିଲ୍ଲାପାଳ ମହୋଦୟ କୌଣସି ଜାଗା ନିରୂପଣ କଲେ ନାହିଁ, ଯାହାକି ଜୁଡ଼ିସିଆଲ ହବ୍ଟି ନିର୍ମାଣ ହେବା ପାଇଁ। ବିଭିନ୍ନ ଜିଲ୍ଲାରେ ଏଇଟା ହେଇସାରିଲାଣି। ଆମେ ଦାବି କରିଥିଲୁ ଯେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଏଇଟାକୁ ଆପଣ ଏଇ କଚେରୀ ହତାରେ 200 ବର୍ଷରୁ ଉର୍ଦ୍ଧ୍ୱରେ ଯେହେତୁ କଚେରୀଟେ ଏଇଠି ହେଇଥିଲା, କୋର୍ଟ ଏଠି ହେଇଥିଲା, ଆପଣ ତୁରନ୍ତ ଏଇ କଚେରୀ ହତା ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତିକି ଆବଶ୍ୟକ ଜାଗା ତାଙ୍କର ଚାହିଁଥିଲେ, ସେ ଅନୁପାତରେ ଆମର 7 ଏକରରୁ ଉର୍ଦ୍ଧ୍ୱ ଏ ସମ୍ପତ୍ତି ଏଇ କଚେରୀ ପ୍ରିମିସେସ୍ ଭିତରେ ଅଛି, ତାହାକୁ ଆପଣ ଚିହ୍ନଟ କରି ଜାଗା ନିରୂପଣ କରନ୍ତୁ ଏବଂ ଏଟାକୁ ଜୁଡ଼ିସିଆଲ ହବ୍ ନିର୍ମାଣ ହେଲେ ଅବିଭକ୍ତ ବାଲେଶ୍ୱର ସମସ୍ତ ବର୍ଗର ଜନସାଧାରଣ, ଚାଷୀ, ମୂଲିଆ, ଖଟିକିଆ, ବୁଦ୍ଧିଜୀବୀ, ଆଇନଜୀବୀ, ବ୍ୟବସାୟୀ, ରିକ୍ସାବାଲା, ଟେମ୍ପୋବାଲା, ସମସ୍ତ ବର୍ଗ ଲୋକ ଏଠି ଉପକୃତ ହେବେ। ଅନ୍ୟତ୍ର ଏଟାକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ନ କରନ୍ତୁ। ଭଲ କଥାଟା ଆପଣ ପ୍ରଶ୍ନ ଉଠାଇଲେ ଯେ ଉକ୍ତ ଯୋଜନାଟି କ'ଣ ରେମୁଣା ପାଖରେ ହେବାର ଶୁଣିବାକୁ ପାଉଛନ୍ତି। ଆପଣ ଯେମିତି ଶୁଣିବାକୁ ପାଉଛନ୍ତି, ମୁଁ ମଧ୍ୟ ଶୁଣିବାକୁ ପାଉଛି। ଆମର ଏ ବାବଦରେ ବହୁତ ଆମେ ତଦନ୍ତ କରିଛୁ, ତା ବାବଦରେ ରିପୋର୍ଟ ନେବା ନେଇ ଚେଷ୍ଟା କରୁଛୁ। ଅଦ୍ୟାବଧି ଆଜ୍ଞା କୌଣସି ଜାଗାକୁ ପ୍ଲେସମେଣ୍ଟ କରିନାହାନ୍ତି। ସମାନ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଆଡ଼େ ବୁଲୁଛନ୍ତି। କେତେବେଳେ ଜଳ ସମ୍ପତ୍ତି ବିଭାଗ ITI, କେତେବେଳେ ଲାଇଟ୍ ହାଉସ୍ ITI, କେତେବେଳେ ଆପଣ କହୁଛନ୍ତି ବିଦ୍ୟାଧରପୁର ରେମୁଣା, କେତେବେଳେ ଆପଣ କହୁଛନ୍ତି ଯାଇକି ଶେରଗଡ଼ ଆପଣ ଫାର୍ମ, କେତେବେଳେ ଆପଣ କହୁଛନ୍ତି ଯେଉଁଟା ଜେଲ୍ ହେବା କଥା ଶାସନପଦା ନୂଆଗାଁ ଜିପି ଲାଗିକି ଅଣ୍ଡର ରେମୁଣା ବ୍ଲକ ଶେରଗଡ଼ ଲାଇନ୍ରେ ସିଏ, କେତେବେଳେ କହୁଛନ୍ତି ଜେଲଖାନା, କେତେବେଳେ କହୁଛନ୍ତି କଚେରୀ ହତା। ଯଦି ରେମୁଣାଟା ଆଜ୍ଞା ଫାଇନାଲ୍ ଅବସ୍ଥା ଥିଲା, ତାହେଲେ କହିପାରିବେ କି ମାନ୍ୟବର ବା ସମ୍ମାନ୍ୟ ଆମର ADM ମହୋଦୟ ଯିଏ ରେଭିନ୍ୟୁ ଅଛନ୍ତି ଚାର୍ଜରେ, ସେ ଆମ ବାଲେଶ୍ୱର ବାର ଶୁଣିବାକୁ ମିଳୁଛି କିଛି ଓକିଲ ବନ୍ଧୁକୁ ନେଇକି ଜାଗା ନିରୂପଣ ଏବଂ ସର୍ଭେ କରିଥିଲେ ଏବଂ ତହସିଲଦାର ରେମୁଣା ନା ବାଲେଶ୍ୱର ସଦରଙ୍କୁ ଦେଇଥିଲେ ଡାଇରେକ୍ସନ୍, ରିଟିନ୍ କି ଓରାଲି ଆମେ ଜାଣିନାହୁଁ। ତାକୁ ଆସିକି ଆମର RI ମହୋଦୟ ସେଟାକୁ ଇନକ୍ୱାରି କରି ଗଲେ ଯେ 7 ଏକର ଏବଭ ସମ୍ପତ୍ତି ଅଛି, ଯଦି ସିଆଡ଼େ ହେବାର ଥିଲା ଏଠି ତାହେଲେ ଜାଗା ନିରୂପଣ ବାବଦରେ ଡିମାର୍କେସନ୍ କାହିଁ କରୁଥିଲେ? ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ଜଷ୍ଟ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା, ଲିଙ୍ଗରିଂ କରିବା, ଏ ଅର୍ଥଟା ଫେରି ନଯାଉ, ହ୍ୟାଙ୍ଗିଂ ନ ହଉ। ଆପଣଙ୍କ ଜରିଆରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆଜି ବି ଅନୁରୋଧ କରୁଛୁ ଦାବିପତ୍ର ଏବଂ ସାମ୍ବାଦିକ ବନ୍ଧୁଙ୍କ ଜରିଆରେ ତୁରନ୍ତ ଏଇଟାକୁ ଚିହ୍ନଟ କରନ୍ତୁ। ବାଲେଶ୍ୱରର ସମସ୍ତ ବର୍ଗ ଏଇଠି ଉପକୃତ ହେବେ। ବସଷ୍ଟାଣ୍ଡ ଏଇଠି, ରେଲୱେ ଷ୍ଟେସନ ଏଇଠି, କମ୍ୟୁନିକେସନ୍ ଏଇଠି। ଆମର ଉଦ୍ଦେଶ୍ୟ ନୁହେଁ ଯେ କେଠି ସିଫ୍ଟିଂ କାହାକୁ ଫିଲିଂ କରିବା, ନା ରେମୁଣା, ନା ମିତ୍ରପୁର, ନା ଶେରଗଡ଼, ନା ଖନ୍ତାପଡ଼ା, ଏ ଉଦ୍ଦେଶ୍ୟ ନୁହେଁ। ଓଡ଼ିଶା ହାଇକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯଦି ଆଜି ସେଠି ସ୍ଥଗିତ ଅଛି, ଭୁବନେଶ୍ୱର ଯାଇପାରୁନାହିଁ, ଅନ୍ୟଆଡ଼େ ଯାଇପାରୁନାହିଁ, ସିଫ୍ଟ ହେଇପାରୁନାହିଁ, ସୀମିତ ଜାଗା ଭିତରେ ଆକ୍ଷେପ କରୁନୁ। ସମ୍ମାନ୍ୟ ଉଚ୍ଚ ନ୍ୟାୟାଳୟକୁ ଆମେ ସମ୍ମାନ ଦେଉଛୁ, ଆମର ଅଭିଯୋଗଟା କଥା କହୁଛୁ। ସେଇଠି ଯଦି ଉଚ୍ଚତମ ନ୍ୟାୟାଳୟ ଆଜି ହାଇ ଟେକ୍ନୋଲୋଜିରେ ଯଦି ସେଇଠି ହେଇପାରୁଛି 5 ତାଲା 10 ତାଲା, ଏଠି କାହିଁକି ଏଠି ହେଇପାରିବନି? କ'ଣ ଅସୁବିଧା ଅଛି? 7 ଏକର ସମ୍ପତ୍ତି ଅଛି। ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, ସରକାର, ଓଡ଼ିଶା ସରକାରଙ୍କୁ ତୁରନ୍ତ ଏଇ କଚେରୀ ହତା ମଧ୍ୟରେ ଏଇଟାକୁ ଜୁଡ଼ିସିଆଲ ହବ୍ ନିର୍ମାଣ ହେବା ପାଇଁ ଆମେ ଦାବି କରୁଛୁ। ଯଦି ସେ ଦାବି ପୂରଣ ନ ହୁଏ ଆଜି, ପରବର୍ତ୍ତୀ ଅବସ୍ଥାରେ ଆମେ ବାଲେଶ୍ୱର ଜିଲ୍ଲା ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବାଧ୍ୟ ହେବୁ, ଆମରଣ ଅନଶନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବୁ, ମାନ୍ୟବର ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଆଗରେ ଆମେ ଧାରଣା ଦେବୁ। ଏହା ସ୍ଥିର ନିଶ୍ଚିତ। ଆପଣଙ୍କ ଜରିଆରେ ଆଗାମୀ କାର୍ଯ୍ୟକ୍ରମ ଆମେ ଘୋଷଣା କଲୁ।